ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ତ ଏଇଟା ମୁଇଁ ଫେର୍ ଘେ ରାପି କରି ହେଇ ଦେଇଛେ। ଆଉ ଦେଖୁଛନ୍ କେତେ କାନଟା, ଏଇଟା 5 ଦିନ କି 6 ଦିନ ହେଲା ପିନ୍ଧିଛେ। ଏତ୍କି ଲମ୍ବା ତ ମୁଇଁ କେବେ ବି ନାଇଁ ପିନ୍ଧେ। ବାକି ହଁ, ବୋଲେ ଏଇଟା ପିନ୍ଧିଛେ ତାଲି। ତ ବେଲେ ଗାଁ ମାନେ ଇଆଡ଼େ ସିଆଡ଼େ ଯାଉଛୁଁ, ଦେଖୁଛନ୍ ଆପଣମାନେ। ଫେର୍ ଆଜକେ ଆମେ ଯାଉଛୁ କଟାପାଲି। କାଲକେ ରାତି ପଲେଇ ଆସିଥିଲୁ, ଆଉ ଆଜକେ ଫେର୍ ଯାଉଛୁଁ, ଫେର୍ କେ ବେଲୁ ଗୁଟେ ଜାଗା ନିକି ଯିମୁ। ହେନ୍ତା ହେଇକରି ଆମର୍ ଦିନଟା ପଲେଇଯାଉଛେ। ବାକି ମୁଇଁ ଭିଡ଼ିଓଟା ଅପଲୋଡ଼ କରି ନାଇଁ ପାରବାର୍ ନାଇଁ ତାରଟା। ଇଟା ଯେନ୍ ଆଜିକା ଦିନ ହେଇଛେ, ସେତେ ଦିନ ତକ୍ ମୁଇଁ ଭିଡ଼ିଓଟା ଅପଲୋଡ଼ ନାଇଁ କରବାର୍ ତାଲି, ଏଡ଼ିଟିଂ ବି ନାଇଁ କରବାର୍ ତାଲି। ବୋଇଲେ ଦେଖୁଛେ ଆଜକା କେନ୍ତା ହେବା ଯେ କିଏ ଜାନେ। ସନ୍ଧ୍ୟା ତକ୍ ମୁଇଁ ଯେନ୍ତା କରି ହେଲେ ଭଏସ୍ ଓଭର୍ ଦେଇକରି କାଲକେ ସକାଲେ ପୋଷ୍ଟ କରିଦେମି, ହେଇଯିବାନ। ମେକଅପ୍ ଦିନେ ଦିନେ ଗ୍ୟାପ୍ ଛାଡ଼ି ହେଇଯାଉଛେ। ତ ଏଇଟା ଆମେ ଫେର୍ ଚାଲଲୁ କଟାପାଲିକେ, ସେନୁ ମଜାମସ୍ତି କରବାର୍କେ। ଆଉ କାଣା କି ଟୁକେଲ୍ ମାନେ ଅଛନ୍ ତାଲି, ବୋଇଲେ ହେଥିଲାଗି ବୋଲି କରିକିନି ଏଟା ଲାଗୁଛେ ତାଲି କାଣା କି ଦଶରା ମାସ, ଦଶରା ମାସ ପୁରା ଲାଗୁଛେ, ବଢ଼ିଆ ଲାଗୁଛେ। ସବୁ ଟୁକେଲ୍ ମାନେ ଅଛନ୍। ତ ମୋର୍ ଝିଆରୀ ମାନେ ବି ଅଛନ୍ ତାଲି, ଆଉ ସେ ନାନୀ ବହେନ୍ ମାନେ ସମସ୍ତଙ୍କର ଘରେ ଅଛନ୍ ତାଲି। ତ ଚାଲୁନ୍ ଯିମା ଫେର୍ କଟାପାଲି। ମାଂସ ଜରି ଥି ନାଇଁଛ ଯେ। ଇବା କାଣା ରେ? ମସଲା ନା ଦେଇ?
ବାସି ଭାତରେ ମାଂସ, ମାମୁଁ ଘରର ଫୁଲକୁନି।
ଦୁଇଟା ମିଶିକରି ଏଇଟା କେନ୍ତା ଦେଖ ତ କରା ହଉଛେ, ମାଂସକେ ଭଜା କରାହେବା। ବାସି ଲାଗି। ଏଟା କି ଭାଜ ଏଇଟା, କାଣା କେ ଦେଖୁଛ? ଉଇଲ୍ କେ ଦେ ଛଡ଼େଇ ନି ବିଲ ହଉଛେ। Matching, matching. ଦେଖୁନ୍ ମୋର୍ ବେଟା ମାନେ ଏଇଟା ଡ୍ରଇଂ କାଟୁଛନ୍ ଦୁଇଟା। କାଣା କାଟୁଛୁ ବୋ? କଲର୍ସଟେ କାଟୁଛି। ଦିଶା ଶିଖୁଛେ ତାର୍ ସାଙ୍ଗେ କଲର୍ସ। ତ ଦେଖୁନ୍, ଏଇଟା ଆଜ୍ଞା ରନ୍ଧନିଆ ହେଇଛନ୍, ବଢ଼ିଆ ତ ଦିଶୁଛେ। ଭାଜବେ ଏଇଟା।
ମାମୁଁ ଘରନ ରନ୍ଧନିଆ।
ଦୁଇ ଭାଇ ମୁସ୍ ଗୁଟେ ଗୁଟେ ଲୋକ ଦେଖିଛନ୍। ଇମନେ କାଣା ଜାନଛ ରାନ୍ଧି ମୁଗ ରନ୍ଧେ ବୋଲଛେ ରାନ୍ଧ। ବାସି ଭାତ କାଢୁଛେ ଦେଖ।
ବାକି ରଖିଛୁ ବାସି।
ନେଲେ ରେ ମାନେ ବାସି ମାନେ।
କେତେ ପଇସା ଭରିଦେବି ରେ, ମୋର୍ କଟିଛି।
ହଁ, ହାତେ ଖାଇମି।
କାଲି ମୋର୍ ନିକରେ ଫୁଲଟା।
ନିକ।
ହଁ।
ଭାତ, ଭାତ। ଭାତ।
ହଁ, ଦଉଛୁ।
ଭାତ, ଭାତ।
Drone camera. Video ବନାବାର୍ କେନ୍ତା ହଉଛନ୍ ଦେଖ, ତିନିଟା ମାଲ୍ ଲାଗୁଛନ୍।
ରହିଥା। ପେନ୍ ନି ଆନି ନ ତୋର
ହେରା ନାଇଁ ପିନ୍ଧବୁ। ହେ କାଣା ଲଗେଇଛୁ ଏ ତ ବସି ଦେଇଛୁ ଯେ, ଏହା ଛଡ଼ାଲେ କି? ଏଇଟା ପିନ୍ଧ।
କାଣା କରୁଛୁ?
ଫିଟିଂ ନି ହେବ।
ବନ୍ଦ କର। ତ ଆପଣମାନେ ଭାବୁଥିବେ ଯେ ସେ କାଣା କରୁଥିଲା ହେଟା ବୋଲିକରି। ତ ସେଟା ରିଲ୍ସ ବନଉଥିଲା ସେ ସ୍ନାପଚାଟ୍ରେ ବୋଧେ, ତ ସେଟା ହେଥିର୍ଲାଗି ହେନ୍ତା କରୁଥିଲା ମୁହଁକେ। ତ ଏଟା ଆଜ୍ଞା ଯାଇଥିଲେ ଡୁଙ୍ଗରିପାଲି ଆଉ ସେ ଗଇଁ ଘରେ ତ କପଡ଼ା ଆନିଛନ୍ ଆଉ ଆଜ୍ ବନାବା ବିରିୟାନୀ। ତ ସେଥିର୍ଲାଗି ବୋଲିକରି କାଣା ଘିନି ଯାଇଥିଲେ, ମାଂସ ଫାଂସ ଜାଣା ଆନବାର୍ କଥା, ମଟନ୍ ବିରିୟାନୀ ହେବା। ତ ଇଆଡ଼େ ଦେଖୁନ୍, ଏଟା କାଣା ପିଆଜକେ ମୁଇଁ ଛାନି ଦଉଛେଁ, ଆଉ ସିଆଡ଼େ ମସଲା ବି କଷା ହଉଛେ, ଆଉ ଇଆଡ଼େ ପାଏନ୍ ବି ଫୁଟା ହେଇଛେ, ଇଆଡ଼େ ଚଉଲ୍ ବି ବୁତରା ହେଇଛେ। ତ ଏଇଟା ମୁଇଁ ଟିକେ ଟିକେ କରି ଲାଗୁଛେ, ମୁଇଁ ବେଶୀ କିଛି କରି ନାଇଁ ଲାଗି, ତ ସବୁ ମୋର୍ ବୁହେନି କରସି।
ସେ ତାର୍ ହାତର୍ ରନ୍ଧା ଯିଏ ଖେଇଛେ ସେ କାଣା ନାଇଁ କହୁନ, କେତେ ବଢ଼ିଆ ବନାସି, ସବୁ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବନେଇ ଜାନ୍ସି। ତ ଏଇଟା ସେ ଆମକୁ ହେଥିର୍ଲାଗି ଡାକିଥିଲେ ବୋଲେ ବିରିୟାନୀ ବନାମା, ଆସ ଖାଏମା ବୋଲିକରି। ତ ଆମେ ହେଥିର୍ଲାଗି ଯାଇଥିଲୁ ଖାଇବାର୍ ଲାଗି ବୋଲିକରି ଖାଲି। ତ ବହୁତ ମଜାମସ୍ତି କଲୁ। ଆଉ ଦେଖିବେ, ସବୁ ଭାଇ ବହେନ୍ ମାନେ ଥିଲେ ଭଲ୍ ହିଁ ଲାଗ୍ସି। ତ ହେନ୍ତା ମଜାମସ୍ତି କରବାର୍ ଲାଗି ଗଲୁ ଆଉ ଧୁମ୍ ସାରା ମଜାମସ୍ତି କଲୁ, ଯେନ୍ଟାକି ମୁଇଁ ଅଧା ଭିଡ଼ିଓ ସର୍ଟ ଭିଡ଼ିଓ କରିଛେଁ ଆଉ ଲଙ୍ଗ୍ ଭିଡ଼ିଓ ପ୍ରାୟ ନାଇଁ କରି। ତ ଏଇଟା ଫେର୍ ମାଂସ ଖାଉଛନ୍, ଭଜା ମାଂସ, ଆଉ ଖେଚଡ଼ ବାଚଡ଼ ଲାଗୁଛନ୍। ତାପରେ ଏଇଟା ରେଡ଼ି ହେଇଗଲା ଆମର୍, ଯାଣା କରବାର୍ କଥା କରିଦେଲାନ। ଏଟା ବିରିୟାନୀକେ ଯେନ୍ ଲେୟାର୍ ଲେୟାର୍ କରିନେ ଥୁଇସନ୍ କେଁ, ପିଆଜ ଦେଇକରି, ତାପରେ କେଁ କେଁ ମସଲା ଦେଇକରି, ମାଂସ ଦେଇକରି ଫେର୍ କେ ଭାତ ଦେସନ୍। ତାପରେ ଏନ୍ତା ଏନ୍ତା କରି କରି ଯେନ୍ କରସନ୍, ସେଇଟା ଏଇଟା କରୁଛେ। ବୋଇଲେ ଆଜ୍ଞା କରୁଥିଲେ ଭିଡ଼ିଓ ବାଗିର୍ ଲାଗୁଛେ, ମୁଇଁ ତ ନାଇଁ ସୁର୍ କରବାର୍। ବୋଇଲେ ଆଜ୍ଞା ଏଇଟା କରୁଥିଲେ, ମୁଇଁ କରୁଥିଲି। ତ ଏଇଟା ଟିକେ ଦେଖେଇ ଦେସି ମୁଇଁ ଆପଣମାନଙ୍କୁ ବୋଇଲି। ଆଉ ଇଟା ବିରିୟାନୀ ବନାଲେ ବହୁତ ବହୁତ ଝଞ୍ଝଟ କାମ ଏ ଫ୍ରେଣ୍ଡସ୍। ମତେ ତ କଧରା ଲାଗ୍ସି ପୁରା, ନାଇଁ କହୁନ କେତେ କେତେ କଧରା ଲାଗ୍ସି, ବାକି ଖାଇବାର୍କେ ଭଲ୍ ଲାଗ୍ସି, ବିରିୟାନୀଟା ଭଲ୍ ଲାଗ୍ସି। ଏଟା ହେଇଥିଲା ମଟନ୍ ବିରିୟାନୀ। ଆଉ ଚିକେନ୍ ବିରିୟାନୀ ଥରେ କରିଥିଲା, ତ ମୁଇଁ ତ ଚିକେନ୍ ନାଇଁ ଖାଏ ବେଲେ ହେଥିର୍ଲାଗି ବୋଲିକରି ଏଥର ଫେର୍ ମଟନ୍ ବିରିୟାନୀ କରିଛୁଁ ବୋଇଲେ ଖାଏମୁ। ଏଇଟା ମସ୍ତ ପୁରା ମଜା ଲାଗ୍ବା। ଆଉ ଦେଖିବେ ଆପଣମାନେ କେନ୍ତା ଖାଇବାର୍ ଲାଗି କେନ୍ତା ମାର୍ ଧର୍ ଲାଗୁଛନ୍ ଯେ, ଆଉ ବଢ଼ିଆ ଲାଗ୍ସି ଏନ୍ତା ଖେଚଡ଼ ବାଚଡ଼ ଲାଗଲେ। ତ ଏଇଟା ଫିର୍ ଦେଖୁନ୍, ଏଇଟା ଢାପି ଦେଲା ସେଦିନ ଦେଇକରି। ଆଉ ଏଇଟା ଦେଖୁନ୍, ଇନୁ କେନ୍ତା ହଉଛନ୍ ଖାଇବାର୍ ଲାଗି ଯେ ପୁରା ହସି ହସି ଅଧା ଅଧା ଲୋକ୍ ଫେର୍ ଯାହା ତାଣା ବୋଲିକରି କମେଣ୍ଟ କରସନ୍। ବାକି ଇଟା ହଉଛି ଭାଇ ଭଉଣୀର ପ୍ୟାର୍, ଯେନ୍ଟାକି ସେ ଘିଚି ନଉଥିବା ଫାଲେ, ସେ ଘିଚି ନଉଥିବା ଫାଲେ। ଆଉ ଏଇଟା ଖାଇବାର୍ ପୁରା ଟେଷ୍ଟ, ପୁରା ବହୁତ ଟେଷ୍ଟି ଥିଲା। ବାକି ମୁଇଁ ନାଇଁ ଖାଉଥାଇ, ଆଜ୍ଞା ଆଉ ସେମାନେ ମାନେ ଖାଉଥିଲେ, ମୁଇଁ ଭିଡ଼ିଓ କରୁଥିଲି। ମୋର୍ କାମ ତ ଭିଡ଼ିଓ କରବାଟେ, ତ ମୁଇଁ ଜଷ୍ଟ ଭିଡ଼ିଓ କରୁଥିଲି। ତ ଇଆଡ଼େ ସବୁ ଏଇଟା ଦେଖୁନ୍, ରାଇତା, ତାର୍ ସାଙ୍ଗେ ସେ ମାଂସର ଝୋଲ୍ ଆଉ ବିରିୟାନୀ, ପାପଡ଼, ଏନ୍ତା କରି କରି ସବୁ କାଢ଼ି ଦଉଛେ। ଆଉ ଯେତେ ବି ଥିଲା ସେମାନେ ସେଟା ନେଇକରି ଖାଉଛନ୍।
ଏ ଭାଇ, ଏନ୍ତା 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 ହବ, ନି ହବ, ନି ହବ।
ହେବା ବୋ। ପୁରା ବଢ଼ିଆ ସକମା ଏଇଟା, ବଢ଼ିଆଟା।
ରହ ତ ବୋ।
ସବେ ଦେଖି ସାରିଲିନ।
ହଁ, ଦେଖୁନ୍, ଜାଗା ହେବା।
ଏ ମା, ମୋବାଇଲ ଆନ। ଆଣ୍ଟି, ତୁମାର ମୋବାଇଲ ଭିଡ଼ିଓ କରମି କେ?
ତ ଦେଖିଲେ କେନ୍ତା ସେ ଖାଉଥିଲା ଲୁକି ଲୁକି ଯେ, ଆଉ ସବେ ଛୁଡ଼େଇ ଛୁଡ଼େଇ ଖାଉଥିଲେ ବେଲେ ସେ ବିଚରା ନେଇକରି ହେଟା ଖାଉଥିଲା ସେ ତରାନ ବେଲେ ମୁଇଁ ଭିଡ଼ିଓ କରିଦେଇଥିଲି। ତ ଏଇଟା ଆମେ ପଲେଇ ଆସିଲୁ ଦ୍ୱିପହରେ ଦ୍ୱିପହରେ। ଆଉ ଏଇଟା ଫେର୍ ଆମେ ବାହାରିଛୁଁ ଗଣପାଲି ଯିବାର୍ କେ। ଆଉ ଆଜକେ ଆପଣମାନେ ଦେଖିବେ ଦିଶାର ଡ୍ୟାନ୍ସ, ଯେତେ ବି ସେ ଯାହା ଜାନିଛେ ବିଚରି, ତାହାକେ ଆମେ କହିଛୁ ଷ୍ଟେଜ୍ ଉପରକେ ଟିକେ ତୁଇ ଯିବୁ ଯେ ତୋ ଡରଟା ଭାଙ୍ଗବା ବୋଲଛେ ବୋଲେ ସେ ସେଥିର୍ଲାଗି ବୋଲିକରି ଟିକେ ଡ୍ୟାନ୍ସ କର୍ମି ବୋଲଛେ। ଯେତେ ବି ସେ ଘରେ ଶିଖିଛେ, ଦିନେ ଶିଖିଛେ, ଆଉ ବେଶୀ କିଛି ଏନ୍ତା ନାଇଁ ଜାନି। ବାକି ଆପଣମାନେ ଦେଖିବେ କେନ୍ତା ଲାଗଲା ତାର୍ ଡ୍ୟାନ୍ସ ଯେ କମେଣ୍ଟ କରି କରି କହିବେ ସିଓର, ଲାଷ୍ଟ ତକ୍ ଟିକେ ଦେଖିଦେବେ। ତ ଏଇଟା ଆମେ ପଲେଇ ଆସିକି ନାସ୍ତା କରୁଛୁଁ ମୋ ନାନୀ ଘରନୁ। ଆଉ ତାକର୍ ଗାଁନୁ ପ୍ରାୟ ସବୁ ଜିନିଷ୍ ହେସି, ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ଦଶହରା ମାସେ 7 ଦିନ କି 8 ଦିନ ତକ୍ ପୁରା ସବୁ ନୂଆ ନୂଆ ଜିନିଷ୍ ଗୋଟେ ଗୋଟେ ହେସି। ତ ହେଥିର୍ଲାଗି ବୋଲିକରି ଆମେ ବି ଯାଉଁ। ଏଥର ମୋ ନାନୀ କହିଲା, ଏଥର ଆନ୍ ଆମର୍ ଗାଁରେ ଡ୍ୟାନ୍ସ କରାମା ଯେ ତାର୍ ଡର୍ ବି ଭାଙ୍ଗ୍ବା ବେଲା। ଆଉ ଆପଣମାନେ ବିଶ୍ୱାସ ବି ନାଇଁ କରିବେ, ଦିଶା ଟିକେ ବି ନାଇଁ ଡରି ନାଇଁ ତ ସେ ତ ଷ୍ଟେଜ୍କେ କାଣା ସେ ଲୋକମାନଙ୍କୁ ଦେଖିଦେଲେ ବି ଡରି ମରସି। ବାକି ଏଥର ଟିକେ ବି ସେ ନାଇଁ ଡରି। ତ ଏଇଟା ମୋ ନାନୀ ରାନ୍ଧୁଥିଲା ମାଂସ ବେଲେ ଆଜ୍ଞାକୁ ଏଇଟା ଦେଉଥିଲା ଟେଷ୍ଟ କରବାକେ। ଆଜ୍ଞା ଗୋଟେ ଏଇଟା କାଣା ଗୋଟେ କହୁଥିଲେ ଆଉ କଥା ଲାଗୁଥିଲୁ। ତାପରେ ଏଇଟା ଖାଇଦେଲେ ଆଜ୍ଞା। ଆଉ ତାପରେ ଆମେ ବାହାରିଲୁ ଷ୍ଟେଜ୍କେ ଯିବାର୍ ଲାଗି। ଆଉ ଫାଷ୍ଟ ସେ କାଣା କି ଡକ୍ଟର ନାଇଁ ଅଛନ୍ କି, 1 ଟଙ୍କିଆ ଡାକ୍ତର, ତାକୁ ସ୍ୱାଗତ କରାହେବା। ତ ଏଇଟା ଯାଉଥିଲୁ, ଫାଷ୍ଟ ଦେଖିଯାଉଁ ବୋଇଲୁ, ପଛେ ଡ୍ୟାନ୍ସ ଦିଶା ଡ୍ୟାନ୍ସ କରବା ବୋଇଲୁ। ତ ଏଇଟା ଦେଖୁନ୍ କେନ୍ତା ମାର୍ ଲାଗୁଛନ୍ ପୁରା ଦିଶା ଆଉ ଦିବ୍ୟା। ଇମକର୍ ମାର୍ ଧର୍ ସବୁବେଲେ ଲାଗିଥିସି ଫ୍ରେଣ୍ଡ, ସବୁବେଲେ ସବୁବେଲେ। ତ ଏଇଟା ଆସିଗଲୁ ଆମେ ସେ ଷ୍ଟେଜ୍କେ, ଆଉ ଷ୍ଟେଜ୍କେ ବୋଲଛେ ଦେଖବାର୍ ଲାଗି। ତ ଏଇଟା ଦେଖୁନ୍, ସେ ଡକ୍ଟର, ତାକୁ ସ୍ୱାଗତ କରାହେଲା। ଆଉ ବହୁତ ବଢ଼ିଆ ଲାଗ୍ସି ଇନ ପ୍ରୋଗ୍ରାମ୍ ବହୁତ ବଢ଼ିଆ ସେ କରସନ୍, ସବେ ମିଶି ମାଲି କରି ଭଲ୍ ଲାଗ୍ସି। ଆଉ ସମସ୍ତେ ଦେଖି ଆସନ୍, ଯେତେ ଜଣ ବି ତାକର୍ କୁନୁଆ ପାତି ମାନେ ଥିସନ୍। ତ ମୁଇଁ ଆସିଛେ ତିନି ଚାରି ଥର ଇ ଗାଁକେ ଆସିଲିନ, ଖାଲି ଦଶହରା ମାସେ। ଛୋଟ୍ ଥିଲି ବେଲେ ଆସିଥିଲି, ଆଉ ମୋ ନାନୀ ଯେତେବେଲେକେ ନୂଆ ନୂଆ ମ୍ୟାରେଜ୍ କରିଥିଲା ସେତେବେଲେକେ ଆସିଥିଲି। ଆଉ ଇହାଦେ ବିଲ ଏବେ ଥରେ କି ଦୁଇଥର ଯାଇଛେ। ତ ଏଇଟା ଯେନ୍ କବି ସମ୍ମିଳନୀ ବି ହେଲା, ବହୁତ ବହୁତ ଜଣକୁ ଡାକିଥିଲେ, ପୁରା 8-10 ଜଣକୁ ଡାକିଥିଲେ ଆଉ ସମସ୍ତଙ୍କୁ ସମ୍ମାନିତ କରାହେଲା। ଆଉ ବେଶୀ କରି ଭଲ୍ ଲାଗଲା, ସେ ଡକ୍ଟରକୁ ଭେଟଲୁ ଯେ ବହୁତ ବହୁତ ବଢ଼ିଆ ଲାଗଲା। ଆଉ କଥାବାର୍ତ୍ତା ବି ଲାଗଲୁ ଟିକେ ଅଧେ ସେ ଭିତରେ। ମତେ ଇ ଗୀତଟା ଦେବାର୍କେ ବହୁତ ବହୁତ ସୁଖ ଲାଗୁଥିଲା, ବାକି କପିରାଇଟ୍ ପଲେଇ ଆସ୍ବା ବୋଲିକରି ମୁଇଁ ନାଇଁ ଦେଇ। ଆଉ ଇ ଯେନ୍ ଡ୍ୟାନ୍ସ କରୁଛନ୍ ଦେଖୁନ୍, ଇ ମାନେ କରିଛନ୍, ଡ୍ୟାନ୍ସରେ PG କରିଛନ୍ ଆଉ ବହୁତ ବହୁତ ବଢ଼ିଆ ଡ୍ୟାନ୍ସ କଲେ। ମତେ ତ ବହୁତ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ସେ ଯେତେ ବି ଗେଷ୍ଟ ଆସିଛନ୍, ତାକୁ ଏନ୍ତା ଡ୍ୟାନ୍ସଟେ ଫାଷ୍ଟ କରି କରି ତାକୁ ସ୍ୱାଗତ କରାହେଲା। ବାକି ଇ ଗୀତର ଯଦି ସାଉଣ୍ଡ ଦେଇଥିତି ବେଲେ ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ଲାଗିଥିତା। ବାକି କାଁ କର୍ମା କହୁନ୍, ନାଇଁ ଦେଇ ହୁଏ। ତ ଏଇଟା ଫେର୍ ସେ ଡକ୍ଟର ଆଜ୍ଞା ପଲଉଛନ୍। ତ ତାକର୍ ପାଖେ ତ ଏତେ ଟାଇମ୍ ନାଇଁନ, ସେ ଆସିକରି ପ୍ରୋଗ୍ରାମରେ ଲାଷ୍ଟ ତକ୍ ପୁରା ରହିବେ ରାତିରେ 2 ବଜେ ତକ୍। ବୋଲେ ସେଇଟା ପଲାଲେ ବେଲେ ଆମେ ଏଇଟା ମୋର୍ ଗଇଁରେ ସେ ଛୁଆକେ ପାଇ କରେଇଛନ୍ ଫଟୋ ଟିକେ କରବାର୍କେ। ତ ମୁଇଁ ଜଷ୍ଟ ଭିଡ଼ିଓ ଟିକେ କରିଦେଇଛେ ହେଟା। ତ ସେ ଡକ୍ଟର ଆଜ୍ଞା ବେଲେ ଦେଖୁନ୍, ଫଟୋ ହେଇକରି ତାକର୍ ଫେସବୁକ୍ ପେଜ୍ରେ ସେ ପୋଷ୍ଟ କରିଥିଲେ, ଆମର୍ ନିନି ସାଙ୍ଗେ ଫଟୋ ହେଇଥିଲା ଯେ। ତ ଚାଲୁନ୍ ଫେର୍ ଦେଖମା ଦିଶାର ଡ୍ୟାନ୍ସ ଆଉ କେନ୍ତା ଲାଗଲା ଯେ ଆପଣମାନେ ସିଓର କମେଣ୍ଟ କରି କରି କହେବେ। ତ ଦେଖୁନ୍ ଆପଣମାନେ ଭିଡ଼ିଓକେ ଆଗକେ।